Wildstone Tarang Parivar Awards 2017.
Hi, hello, ନମସ୍ତେ, କେନ୍ତା ଅଛନ୍ ସମସ୍ତେ? ମୁଁ ଆପଣଙ୍କ ମୁକେଶ ଆଉ ଆପଣଙ୍କ ପାଇଁ ନେଇ ଆସିଛି ସେମିତି ଗୋଟେ ସ୍ପେଶାଲ ଏପିସୋଡ। କାହାର ଜାଣିପାରୁନାହାନ୍ତି? ତରଙ୍ଗ ପରିବାର ଆୱାର୍ଡ କର୍ଟନ ରେଜରର।
ସବୁଥର ପରି ଏଥର ତରଙ୍ଗ ପରିବାର ଆୱାର୍ଡ ଅନୁଷ୍ଠିତ ହେବ ପାରାଦୀପରେ, ଯେଉଁଠି ଏକାଠି ହେବେ ତରଙ୍ଗର ପୁରା ପରିବାର। ଆଉ ସେଇଠି ହେବ ପରିବାରର ମହାମିଳନ ମହାଉତ୍ସବ, ତରଙ୍ଗ ପରିବାର ଆୱାର୍ଡ 2017।
ବେଷ୍ଟ ପରିବାର।
Wildstone Tarang Parivar Awards 2017.
2017ର ତରଙ୍ଗ ପରିବାର ଆୱାର୍ଡ କେମିତି ରହିବ ଆପଣଙ୍କ ପାଇଁ? ମନରେ ତ ଏକ୍ସାଇଟମେଣ୍ଟ ଥିବ କାଫି ଅଧିକ, କିନ୍ତୁ ଦେଖିବା ତାର ଗୋଟେ ଛୋଟିଆ ଝଲକ, ଆସନ୍ତୁ।
ମିଳନ କାହାଣୀ ଆମ ଜୀବନ।
ମସଲା ମୁଢ଼ି।
ତରଙ୍ଗ ପରିବାର ଆୱାର୍ଡକୁ ନେଇ ସମସ୍ତଙ୍କ ଭିତରେ ଥିଲା ଅନେକ ଉତ୍ସାହ। ସବୁ ପରିବାର ଏକାଠି ହେବେ, ନାଚିବେ, ଗାଇବେ ଆଉ ମନେଇବେ ମହାମିଳନର ଏହି ମହା ଉତ୍ସବକୁ। ସେଇଥିପାଇଁ ତ ଆରମ୍ଭ ହୋଇଥିଲା ପ୍ରସ୍ତୁତି, ଆଉ ଯେଉଁ ପ୍ରସ୍ତୁତିରେ ଯୋଡ଼ି ହେଇଥିଲେ ତରଙ୍ଗର ସବୁ ପରିବାର।
Lion Kashmir Honey presents Durga.
ଆମ ଘର ଲକ୍ଷ୍ମୀ, ଆମ ଘର ଲକ୍ଷ୍ମୀ। ରାନୀ। ସେ ଆମ ନୂଆ ବୋହୂ।
ନୂଆ ବୋହୂ।
ଇଏ ତାରା।
Khimji presents Tara Tarini.
ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼ ଫୁଲ ଗଡ଼ବଡ଼ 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 ଫୁଲ ଗଡ଼ବଡ଼।
Wildstone Tarang Parivar Awards 2017. Co-powered by Khimji Jewelers.
S for superb, S for smile and S for style. ଯେଉଁଠି ଷ୍ଟାଇଲ୍ର କଥା ଆସେ, ସେଠି ଷ୍ଟାଇଲିଶ କୋରିଓଗ୍ରାଫରଙ୍କୁ ଆମେ କେମିତି ବା ଭୁଲି ପାରିବା? ଆଣ୍ଡ ଓଡ଼ିଶାରେ ଷ୍ଟାଇଲିଶ କୋରିଓଗ୍ରାଫର କହିବା ପାଇଁ ଗଲେ one and only, your favourite, my favourite, ଆମ ସମସ୍ତଙ୍କର favourite Amit sir. And Amit ସାର୍ଙ୍କର ଡ୍ୟାନ୍ସ ଷ୍ଟୁଡ଼ିଓରେ କେମିତି ଥିବ ମାହୋଲ, ଆପଣ ଇମାଜିନ୍ କରିପାରୁଛନ୍ତି? କାହିଁକିନା ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚିଛି ଅମିତ ଡ୍ୟାନ୍ସ ଷ୍ଟୁଡ଼ିଓରେ, ଯେଉଁଠି ଅମିତ ସାର୍ଙ୍କ କୋରିଓଗ୍ରାଫିରେ ଆପଣ ବି ନାଚିବେ ଘରେ ଟିଭିର ରିମୋଟ୍ ଧରି, ମୁଁ ତ ଲାଇଭ୍ ନାଚିବି, ଆଣ୍ଡ ତା ସହିତ ଥିବେ ଆପଣଙ୍କର ଫେଭରେଟ୍ ଷ୍ଟାର। କେମିତି ଥିବ ଅମିତ ସାର୍ଙ୍କ ଡ୍ୟାନ୍ସ ଷ୍ଟୁଡ଼ିଓର ମାହୋଲ? Check it out.
ଓରେ ସାଥୀ ରେ, ସୁନ ମେରେ ମାହି ରେ, ଦିଲ ମୋର ସାରା ରା ରା ହଉଛି ଆଜି ରେ। ଓରେ ସାଥୀ ରେ, ସୁନ ମେରେ ମାହି ରେ, ଦିଲ ମୋର ସାରା ରା ରା ହଉଛି ଆଜି ରେ।
ମନ ମୋର ମସ୍ତାନି ଟିକେ ଦେୱାନି, ସିଲି ସିଲି ପ୍ରେମ ତ ସାରି ଦେଲାଣି।
ସତରେ ହଉ କି ସ୍ୱପ୍ନରେ ହଉ, ସବୁବେଳେ ଆସୁଥାଉ, ତୁ ନିଶ୍ୱାସ ନେଲେ ମୁଁ ବଞ୍ଚୁଛି ରେ। ଆରେ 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 ଆରେ।
ଆମ ଘର ଲକ୍ଷ୍ମୀ ଆପଣଙ୍କର ଢେର ସାରା ଭଲ ପାଇବା ସାଉଁଟି ପାରିଛି ସେଇ ମେଗା ଧାରାବାହିକ, ଆଣ୍ଡ ତାର ଲିଡ୍ ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ ଚନ୍ଦନ ଆଉ ନନ୍ଦିନୀ ଅଛନ୍ତି ଆମ ସହିତ। ଏଠି ପଚାରିବି ଯେ ଯେତେବେଳେ ମାନେ ରିଅଲରେ ଆପଣ ଦୁଇ ଜଣ ଏତେ ରୋମାଣ୍ଟିକ୍ ଯୋଡ଼ି ହେଇଛନ୍ତି, ଏତେ ରୋମାନ୍ସ କରୁଛନ୍ତି, କିନ୍ତୁ ସ୍କ୍ରିନ୍ରେ ଆପଣ ଟିକେ ଟିକେ ରାଗୁଛନ୍ତି, ସେଟା ଆମେ ବୁଝିପାରୁନୁ। ଦେଖିଲେ ଆମ ଭିଉଅର୍ସ ମାନେ କମ୍ପ୍ଲିକେଟେଡ୍ ସିଚୁଏସନରେ ପଡ଼ିଯାଉଛନ୍ତି।
ମାନେ ଆମ ଯେଉଁ ସିଜନ୍ ଅଛି, ଅଲରେଡ଼ି ରୋମାନ୍ସ ଷ୍ଟାର୍ଟ ହେଇଯାଇଛି। ତ ମୁଁ ସମସ୍ତଙ୍କୁ ବି ରିକ୍ୱେଷ୍ଟ କରୁଛି, ସମସ୍ତେ ରୋମାନ୍ସ ଷ୍ଟାର୍ଟ କରନ୍ତୁ ଆଉ ଆମ ଘର ଲକ୍ଷ୍ମୀ ଦେଖନ୍ତୁ। ତାପରେ ବେଟର୍ ଜାଣିପାରିବେ ନନ୍ଦିନୀ ଆଉ ଚନ୍ଦନ ଭିତରେ କେତେ କେମିଷ୍ଟ୍ରି କ'ଣ। ଆଉ ଆମେମାନେ ବି ଆପଣମାନଙ୍କ ପାଖକୁ ଆସୁଛୁ ବହୁତ ଜଲ୍ଦି।
ହା ଖୁଦାଠୁ ଆଜି ମାଗି ନେଇଛି 100 ଜନ୍ମ ପାଇଁ ତତେ ରେ। ମୋ ହସ ଖୁସି ମୋ ରାଗ ରୁଷା ଲେଖି ଦେଇଛି ତୋ ନାଁରେ।
ଜାଣେ ନା କାହିଁକି ଆଜି ତୋ ପାଖରେ ଯାଇଛି ହଜି, ରାତି ଲାଗେ ଦିନ ତୋ ନିଶାରେ। ଆରେ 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 ଆରେ।
ବହୁତ ବଢ଼ିଆ ସଙ୍ଗଟା, ମାନେ ଫାର୍ଷ୍ଟ ଗୀତଟା ଶୁଣିବା ପରେ ଯେଉଁ ଗୋଟେ ଆସିଯାଏ ମନରେ ଫିଲିଙ୍ଗସ୍, ସେଇ ଗୀତକୁ ଶୁଣିକି ଫାର୍ଷ୍ଟ ଆମକୁ ସେମିତି ଲାଗିଥିଲା। ଆଣ୍ଡ ଆମେ ଆଶା କରୁଛୁ କି ଟିପିଏରେ ଆମର ପୁରା ବହୁତ ବେଷ୍ଟ ଦେବୁ। ଆଉ ଯେଉଁ ଥାଏ ସିରିଏଲ୍ ଆଉ ଟିପିଏ ଭିତରେ ଡିଫରେନ୍ସଟା ହେଉଛି କି ସେଇଠି ଆମେ କେବଳ ରୋମାନ୍ସ କରୁ ଆଉ ବହୁତ ସାରା ଟେନସନ୍ ଥାଏ, ବଟ୍ ଏଇଠି ଟେନସନ୍ ୱିଥ୍ ଏନ୍ଜୟମେଣ୍ଟ ଆଉ ଡାନ୍ସ ସହିତ ରୋମାନ୍ସ।
ଆମ କୋରିଓଗ୍ରାଫର ଅମିତ ସାର୍ ଷ୍ଟାଇଲକୁ ନେଇକି ପୁରା ଜବରଦସ୍ତ ଅନ୍ଦାଜରେ ସବୁବେଳେ ନିଜକୁ ରିପ୍ରେଜେଣ୍ଟ କରନ୍ତି, କିନ୍ତୁ ଅମିତ ସାର୍ଙ୍କଠୁ କେତେ ଡାଣ୍ଡ ଖାଇବା ପାଇଁ ପଡୁଛି ଆଉ କେତେ ବୁଝଉଛନ୍ତି ଅମିତ ସାର୍?
ନାଇଁ, ମୁଁ ଶୁଣିଥିଲି ଯେ କି ଅମିତ ସାର୍ ଏମିତି ମାନେ ଗାଳି କରନ୍ତି, ଇଏ କରନ୍ତି, ବଟ୍ ମୁଁ ଏଠି ଆସି ନ୍ୟାଚୁରାଲି ଯାହା ଫିଲ୍ କଲି, ଆକ୍ଚୁଆଲି ସେୟା ନୁହେଁ। ସେ ବହୁତ ବୁଝିବା ପାଇଁ ଟ୍ରାଏ କରନ୍ତି ଯେ ବେଷ୍ଟ ଦେବା ପାଇଁ। ତ ସେ ବେଷ୍ଟଟା ପାଇଁ ଆମେ ବି ସେଟାକୁ ଗାଳି କହିବାନି, ସେଇଟା ଆମ ପାଇଁ ବହୁତ କମ୍ପ୍ଲିମେଣ୍ଟ ଯେଉଁଟା ମିଳେ ଆମକୁ, କମେଣ୍ଟସ୍ ମିଳେ। ସୋ ଆମେ ବି ଚାହୁଁଛୁ, ମୁଁ ବି ଚାହୁଁଛି ଯେ ଅମିତ ସାର୍ଙ୍କ ଗାଳି ସେଇଟା ମୋ ପାଇଁ ଆଟଲିଷ୍ଟ ବହୁତ ବଡ଼ ଚ୍ୟାଲେଞ୍ଜ ହେଇଯାଉ, ଆଉ ତାକୁ ଆମେ ସେ ଚ୍ୟାଲେଞ୍ଜଟାକୁ ନିଶ୍ଚୟ ପୂରଣ କରିବୁ ତରଙ୍ଗ ପରିବାର ଆୱାର୍ଡ଼ରେ।
ଯେତିକି ମୁଁ ଆଶା କରୁଛି ତାଠୁ ବହୁତ ବଢ଼ିଆ କରୁଛନ୍ତି। ଫାର୍ଷ୍ଟ ଟାଇମ୍ ମୋ ସହିତ ନନ୍ଦିନୀ ଆଗରୁ ଏଥର କରିଥିଲେ, କିନ୍ତୁ ଚନ୍ଦନ ମୋ ପଦରେ ପ୍ରଥମ ଥର କରୁଛନ୍ତି। ବହୁତ ହି ବଢ଼ିଆ ରୋମାଣ୍ଟିକ୍ ପାର୍ଟ ତାଙ୍କ ଭିତରେ ଅଛି, ଯେଉଁଟା ମୁଁ ବେଶୀ କଷ୍ଟ କରିବାକୁ ପଡ଼ୁନି ମୋତେ। ଦୁଇ ଜଣ ଯାକ ବହୁତ ରୋମାଣ୍ଟିକ୍ ଅଛନ୍ତି, ବହୁତ ଇଜିଲି ସବୁ ଡାନ୍ସ କରିଦେଉଛନ୍ତି, ମୋତେ ବେଶୀ କଷ୍ଟ ବି ହେଇନି। ବେଶୀ ଡାନ୍ସ ବି ତାଙ୍କର ନାହିଁ, ବେଶୀ ପ୍ରପର୍ଟି ଆଉ ରୋମାଣ୍ଟିକ୍ ଗୀତରେ ନେଇକି ଯାଇଛି। ବହୁତ ବଢ଼ିଆ କରୁଛନ୍ତି। ତାଙ୍କ ଦୁଇ ଜଣଙ୍କୁ ଅଲ୍ the best, ବହୁତ ବଢ଼ିଆ କରନ୍ତୁ।
ସାର୍ ନମସ୍କାର।
ନମସ୍କାର, ନମସ୍କାର।
କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି।
ପୁରା ମାନେ ଏପଟୁ ସେପଟୁ ଆମ ଭିଉଅର୍ସ ମାନେ ବି ବୁଲୁଛନ୍ତି, ଆମେ ବି ବୁଲୁଛୁ, କିନ୍ତୁ ଶିଲାଙ୍କର ଦର୍ଶନ ନାହିଁ।
ନା, ଆକ୍ଚୁଆଲି ଏ ଶୋଟି ହେଉଛି ତରଙ୍ଗ ପରିବାର ଆୱାର୍ଡ଼ ଶୋ। ତ ଏ ଶୋରେ ଶିଲାର ଆବଶ୍ୟକତା ନାହିଁ। ଏଠି ପରିବାରର ସଦସ୍ୟକୁ ନେଇକରି ଏଠି ଆୱାର୍ଡ଼ ଶୋ ହେଉଛି।
ଅଗର ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଅଗର ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଆ ଆ ଆ ଆ ଆ, ଔଷଧ ନେଇ ଆଜାନିଆ, ଔଷଧ ନେଇଆ, ଔଷଧ ନେଇ ଆଜାନିଆ, ଔଷଧ ନେଇଆ।
ଛାତିରେ ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଛାତିରେ ଚୋଟ ମାରେ ଯଦି କଲୁ ଖଣ୍ଡିଆ, ଆ ଆ ଆ ଆ ଆ, ଔଷଧ ନେଇ ଆବାଇଆ, ଔଷଧ ନେଇଆ, ଔଷଧ ନେଇ ଆବାଇଆ, ଔଷଧ ନେଇଆ।
ଛାଡ଼ିଲୁ କି ଭାଇରସ ମତଲବ ସିରିୟସ, ଗଲା ଗଲା ହେଇଗଲା ମତଲବ ରିଆ, ଆ ଆ ଆ ଆ ଆ, ଔଷଧ ନେଇ ଆଜାନିଆ, ଔଷଧ ନେଇଆ,
ଔଷଧ ନେଇ ଆବାଇଆ, ଔଷଧ ନେଇଆ।
ଫ୍ରେଣ୍ଡସ୍, ରିହର୍ସାଲ ଚାଲିଛି ଜବରଦସ୍ତ, କିନ୍ତୁ କେତେ ଜବରଦସ୍ତ ଅଛନ୍ତି ଲୁବୁନ ସାର୍ ସେଟା ଆପଣମାନେ ତ ସମସ୍ତେ ଜାଣିଛନ୍ତି। ଯଦି ଲୁବୁନ ସାର୍ଙ୍କୁ ପଚାରିବି, ଆମର ସବୁ କୋରିଓଗ୍ରାଫର ମାନଙ୍କୁ ଆମ ଭିଉଅର୍ସ ମାନେ ବି ଜାଣିଛନ୍ତି, ଦିଦିଟା ଗୀତ ମିଳିଛି ଆପଣଙ୍କର। ପ୍ରଥମ ସଙ୍ଗ ଅଛି ଧମାକାଦାର, ଯେଉଁଠି ଆପଣ ବରପକ୍ଷ ବି ସାଜିଛନ୍ତି, କନ୍ୟା ପକ୍ଷ ବି ସାଜିଛନ୍ତି, ଜିନାଙ୍କର ସ୍ୱୟଂବରର ବିବାହ ସମ୍ପନ୍ନ କରୁଛନ୍ତି ଲୁବୁନ ସାର୍ ଅନ୍ ଷ୍ଟେଜ୍ରେ। କିନ୍ତୁ ସେକେଣ୍ଡ ଗୀତରେ ସ୍ପେସିଆଲି ତରଙ୍ଗ ପରିବାର ଆପଣଙ୍କ ଉପରେ ଏତେ ବଡ଼ ଏକ୍ସପେକ୍ଟେସନ୍ ରଖି ଗୋଟେ ରିମିକ୍ସ ସଙ୍ଗ ଆପଣଙ୍କୁ ଦେଇଛି, ଆଉ ତାର ଦାୟିତ୍ୱ, ତାର ଭାରକୁ କେତେ ଦୂର ତୁଲେଇ ପାରିଛନ୍ତି ଲୁବୁନ ସାର୍, କ'ଣ କହିବେ ସେ ବିଷୟରେ?
ଗୋଟେ ଜବରଦସ୍ତ dance remix song and I hope କି ଆପଣମାନେ ସେ ଭଲ ପାଇବାଟା ମିଳିବ ଆମ ପ୍ରତି। ଆଣ୍ଡ ଆମର ଯେଉଁ ଚାରିଜଣ ଆଣ୍ଟାଗୋନିଷ୍ଟ ଅଛନ୍ତି, ସେମାନେ ଜବରଦସ୍ତ ନାଚୁଛନ୍ତି, କିଏ କାହାଠୁ କମ୍ ନାହାନ୍ତି। ମାନେ ଏଠି ଆପଣ ଦେଖନ୍ତୁ, ଲିସା ଅଛନ୍ତି ଏବଂ ଆମର ସୋମା ଅଛନ୍ତି, ଐଶ୍ୱର୍ଯ୍ୟା ଅଛନ୍ତି ଏବଂ ଲୋପାମୁଦ୍ରା। ଚାରିଜଣ ଆଣ୍ଟାଗୋନିଷ୍ଟକୁ ନେଇକରି ଏ ଗୀତଟି ପ୍ରେଜେଣ୍ଟ କରାଯାଉଛି ଆଣ୍ଡ ଜବରଦସ୍ତ ହେବ।
ସମସ୍ତଙ୍କୁ ନମସ୍କାର ଆଣ୍ଡ ଆମ ଟିମ୍ ତରଫରୁ ସବୁ ଅଡ଼ିଏନ୍ସମାନଙ୍କୁ ନମସ୍କାର। ଯେତେ ବି ତରଙ୍ଗ ପରିବାର ଆୱାର୍ଡ଼ ଆସେ, ଯେବେ ବି ଆସେ, ଆମକୁ ଗୋଟେ ଫେଷ୍ଟିଭାଲ୍ ଲାଗେ ସେଇଟା। ଆଣ୍ଡ ଆପଣମାନଙ୍କୁ ରିକ୍ୱେଷ୍ଟ ଗୋଟେ, ଏ ଶୋଟାକୁ ଆପଣ ନିହାତି ଏନ୍ଜୟ କରିବେ, ଯେଉଁଟା ଲିପି, ସୁମନ ଆଣ୍ଡ ରାଜ ଆଣ୍ଡ ଆମର ମିତାଲି, ଏ ଚାରିଜଣକୁ ନେଇକି ଗୋଟେ କନସେପ୍ଟ, ଗୋଟେ ସିକ୍ୱେନ୍ସ ଗୋଟେ ବନେଇଛୁ। ଆଉ ନିହାତି ସାୟଦ ଆପଣମାନଙ୍କୁ ଭଲ ଲାଗିବ ଆଣ୍ଡ ଆପଣ ନିଶ୍ଚୟ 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 ଦେଖିବେ।
ଓ ସାଥୀରେ, ସୁନ୍ଦରୀ ମୁଁ ହେଲି ଆଜି ତୋ ସିନ୍ଦୁରରେ, ସୁନ୍ଦରୀ ମୁଁ ହେଲି ଆଜି ତୋ ସିନ୍ଦୁରରେ।
ତୁ ମତେ ମିଳିଗଲୁ, ମୁଁ ତତେ ମିଳିଗଲି। ତୁ ମତେ ମିଳିଗଲୁ, ମୁଁ ତତେ ମିଳିଗଲି।
କିଛି ଲୋଡ଼ା ନାହିଁ ରେ।
ଓ ସାଥିରେ, ଧରା ପଡ଼ିଗଲି ଆଜି ତୋ ଓଢ଼ଣୀରେ, ଧରା ପଡ଼ିଗଲି ଆଜି ତୋ ଓଢ଼ଣୀରେ।
ତୁ ମତେ ମିଳିଗଲୁ, ମୁଁ ତତେ ମିଳିଗଲି। ତୁ ମତେ ମିଳିଗଲୁ, ମୁଁ ତତେ ମିଳିଗଲି।
ହଁ, ଏ ଜୀବନ ତୋ ପାଇଁ ରେ।
ଓ ସାଥିରେ, ସୁନ୍ଦରୀ ମୁଁ ହେଲି ଆଜି ତୋ ସିନ୍ଦୁରରେ।
ଧରା ପଡ଼ିଗଲି ଆଜି ତୋ ଓଢ଼ଣୀରେ।
ଟ୍ରେଡ଼ିସନ୍ ଜିନିଷ ବହୁତ କମ୍ ଆସେ, ଯେଉଁଟା ଗୋଟେ ହିଁ ତରଙ୍ଗ ପରିବାର ଆୱାର୍ଡ଼ ଆସେ, ଯେତେବେଳେ କି ସେ ଫ୍ଲାସବ୍ୟାକ୍ ସବୁକୁ ଆଉ ଥରେ ରିମଡେଲିଂ କରିକି ସେଇଟା ମାନେ କରୁଛନ୍ତି। ସାତଟା ଝିଅ, ସାତଟା ବୋହୂ ଅଛନ୍ତି, ଗୋଟେ ନନା ଅଛନ୍ତି, ତାପରେ ଗୋଟେ ନାଉରିଆ ଅଛି। ସବୁ ଯେମିତି ଗୀତ କହୁଛି, ସେଇ ହିସାବରେ କୋରିଓଗ୍ରାଫ ବି ଆମେ କରିଛୁ ଆଣ୍ଡ ଟ୍ରାଡ଼ିସନାଲକୁ ନେଇକି ହିଁ ଆମେ କରିଛୁ।
ଖୁଲ୍ଲମ ଖୁଲ୍ଲା ୱିଜଲ ମାରେ ଆଉ ବହୁ ବହୁ ଷ୍ଟାର୍ଟ କଲୁ ଲଭ ଷ୍ଟୋରି। କୁଲି ଖଟି ସବୁ ଭୁଲି ଆଉ ବହୁ ବହୁ ତୋ ପାଇଁ ବୋଲେ ଗିରେ ଗିରେ। ଆରେ ହିରୋ ହେଇ ତୋର ଲାଇଫରେ କେବେ ନ କରିବି କାହା ମୁଁ ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ ନାଗିନ, ମୋ ହିରୋଇନ। ତୋ ପାଇଁ ଦିଲ ହୁଏ ନାଗିନ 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 ନାଗିନ।
ଆପଣଙ୍କ ସହିତ ମଇଦାନରେ ବିଦୁ ସାର୍ ବି ଆସିବେ, ଅମିତ ସାର୍ ବି ଆସିବେ ଆଣ୍ଡ ତା ସହିତ ଲୁବୁନ ସାର୍ ବି ଆସିବେ। ଆପଣଙ୍କର କ'ଣ ମେସେଜ ରହିବ ଆମର ଆଉ ବାକି ତିନି ଜଣ କୋରିଓଗ୍ରାଫରଙ୍କ ପାଇଁ?
ଏ ତିନି ଜଣ କୋରିଓଗ୍ରାଫରମାନଙ୍କୁ ଅଲ୍ the best. ବହୁତ ହି ଭଲ ସେମାନେ କରନ୍ତି ଆଉ ଭଲ କରିବେ ବି ସବୁବେଳେ।
ଓକେ, ଯେତେବେଳେ ଏତେ ସୁନ୍ଦର କଥା ପଳେଇ ଆସିଲାଣି, I think ଆପଣମାନଙ୍କ ମନରେ ଏକ୍ସାଇଟମେଣ୍ଟ ସେତିକି ବଢ଼ି ସାରିଥିବ କି କ'ଣ ଥିବ ତରଙ୍ଗ ପରିବାର ଆୱାର୍ଡରେ ସେଇ ସଙ୍ଗ ଆଣ୍ଡ କେମିତି ଥିବେ ଆମର ଡାନ୍ସର୍ସ, କେମିତି ଥିବେ ଆପଣଙ୍କର ଫେଭରେଟ୍ ଷ୍ଟାର୍ସ, ଦେଖିବା ପାଇଁ ବାକି ରହିଲା। So friends, don't forget to watch Tarang Parivar Award 2017। ନମସ୍କାର ସାର୍।
ନମସ୍କାର।
ହାଇ। ଆକ୍ଚୁଆଲି ମୁଁ ତଳେ ଖୋଜିଲି ଯୋଉଠି ସାର୍ ନଥିଲେ, ରିସେପସନ୍ ଖାଲି ଥିଲା, କିନ୍ତୁ ପାଦର ଆୱାଜ ମୋତେ ଡାକି ଆଣିଲା ଉପର ଫ୍ଲୋରକୁ ଯୋଉଠି ଚାଲିଛି ରିହର୍ସାଲ। ସାର୍, ଆମେ ବି ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛୁ।
ଦେଖିବ?
ହଁ, ଆମେ ସମସ୍ତେ ଦେଖିବୁ।
Welcome. 1, 2, 3, 4।
ଗୋଟେ କମ୍ପାରିଜନ୍ର କଥା, ଗୋଟେ ଯୁଗଲବନ୍ଦୀର କଥା। ସମସ୍ତେ ସବୁବେଳେ ଦେଖିଛନ୍ତି କ୍ଲାସିକାଲ, ୱେଷ୍ଟର୍ଣ୍ଣ ଏସବୁର ଯୁଗଲବନ୍ଦୀ, କିନ୍ତୁ ବାକି ଏଇ ଆକ୍ଟର କ'ଣ ସ୍ପେଶାଲିଟି ଅଛି ସେଇଟା ଆମ କୋରିଓଗ୍ରାଫର କହିଲେ ବେଶୀ ଭଲ ହେବ। କିନ୍ତୁ ଗୋଟେ ସ୍ପେଶାଲିଟି ଅଛି, ମାନେ କମ୍ପ୍ଲିଟଲି ଡିଫରେଣ୍ଟ।
1, 2, 3, 4, 5, 6, 7, 8, 5, 2, 3, 4, 5, 6, 1, 2, 3, 4, 5, 6, 7, 8। ଏଇ ଯେଉଁ ଆମର ଆକ୍ଟ ମିଳିଛି, ଏଇଟା ହେଲା ଗୋଟେ ଯୁଗଲବନ୍ଦୀ ଅଫ୍ ଫାୟାର ଆଣ୍ଡ ରେନ୍, ଯେଉଁଥିରେ କି ଗାର୍ଗୀ ହେଉଛନ୍ତି ଫାୟାର ଆଉ ମିକି ହେଉଛନ୍ତି ରେନ୍। ତ ଦୁଇ ଜଣଙ୍କର ଯୁଗଲବନ୍ଦୀ ହେଉଛି, ମାନେ ଏଇଟା ଆକ୍ଟ, ମାନେ ତାଙ୍କ ଭିତରେ ସେମିତି କିଛି ନାହିଁ, ମାନେ ଫାଇଟିଂ ଫାଇଟିଂ କିଛି ନାହିଁ, କିନ୍ତୁ ଏଇଟା ଆକ୍ଟ ହେଇଯାଉଛି, ଡାନ୍ସ ଫାଇଟିଂ ଏଇଟା, ଯେଉଁଟାକି ତରଙ୍ଗ ପରିବାର ଆୱାର୍ଡ଼ସର ହିଷ୍ଟ୍ରିରେ କେବେ ହେଇନି and this will be the first time. And ଦେଖିବାକୁ ଗୋଟେ ନୂଆ ଜିନିଷ ଦେଖିବାକୁ ମିଳିବ କି ନିଆଁ ଆଉ ବର୍ଷାର କମ୍ବିନେସନ୍ କେମିତି ହୁଏ।
ଜଣ ଏକାଠି ପାଇବା ବହୁତ କଷ୍ଟ, ଆଜି ମିଳିଯାଇଛନ୍ତି ଦୁଇ ଜଣ ଏକାଠି। ସବୁଠୁ ବଡ଼ ଜିନିଷ ହେଲା ଏଇଟା, କାରଣ କେବେ ମୁଁ ଭାବିନଥିଲି କି ଦୁଇ ଜଣ ମିଶିକି କେବେ ମୋ ପାଖରେ ପହଞ୍ଚିବେ। କେବେ ରାତି 12ଟାରେ ଆସିବେ ତ କେବେ ଦିନରେ ଆସିବେ, ଦିନ ରାତି ଏମିତି ଚାଲିଛି। ତ ବହୁତ କଷ୍ଟ ହୁଏ ଯେତେବେଳେ ମାନେ ହଁ ଏକାଠି ପାଇବା, କାହାକୁ ଗ୍ରୁପକୁ ନେଇ କରିବା। ତ ଦୁଇଟା ହୀରା ପାଇଯାଇଛି ବର୍ତ୍ତମାନ ମୁଁ।
ଯଦି ମୁଁ ପଚାରିବି ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର ଫେଭରେଟ୍ ଷ୍ଟାର ଆକ୍ଟ୍ରେସ୍ ଦୁର୍ଗାଙ୍କୁ ଯେ ଏଠି ସଫ୍ଟ କିଏ ଆଣ୍ଡ ହଟ୍ କିଏ?
ସମସ୍ତେ ଭାବୁଥିବେ କି ଦୁର୍ଗା ରାଗି ହେବ, ଏଥର କିନ୍ତୁ ରାଗି ହେଇଛନ୍ତି ଅପା ଆଉ ମୁଁ ହେଇଛି ସଫ୍ଟ।
ଚୁପ୍ ଚୁପ୍ ଗୁମସୁମ ଏ ମନ କହେ, ଲୁଚି ଲୁଚି ତତେ ଭଲ ପାଏ। ଯେତେ ତୋଠାରୁ ମୁଁ ଦୂରେଇ ଯାଏ, ସେତେ ବେଶୀ କାଇଁ ଖୋଜୁଥାଏ।
ହୋ ଏକି ଋତୁ ଆଇଲା, ତତେ ମତେ ଛୁଇଁଲା, ଛାତି ତଳେ ତ ପାଇଁ କି ହୁଏ କିଛି କିଛି ରେ, କାଞ୍ଛିରେ କାଞ୍ଛିରେ ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛି ରେ, କାଞ୍ଛିରେ କାଞ୍ଛିରେ ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛି ରେ।
ଚୁପ୍ ଚୁପ୍ ଗୁମସୁମ ଏ ମନ କହେ, ଲୁଚି ଲୁଚି ତତେ ଭଲ ପାଏ। ଯେତେ ତୋଠାରୁ ମୁଁ ଦୂରେଇ ଯାଏ, ସେତେ ବେଶୀ କାଇଁ ଖୋଜୁଥାଏ।
ହେ ହେ ହୋ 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 ହୋ।
ହଁ, କେବେଠାରୁ ଆଖିରେ ମୋ ତୋଳି ଦେଲୁ ଘର, ମନେ ପକେଇଲେ ମନେ ପଡୁନାହିଁ ମୋର।
ହୋ ଏକି ମିଳାମିଶା କହ ଦୁଇ ହୃଦୟର, ଆପଣାର ହେଲା ପରେ ନିଦ ହେଲା ପର।
ଚଞ୍ଚଲ ହଲଚଲ ମୋ ନିଦ କହେ, ତୁ ମୋର ମିଠା ସ୍ୱପ୍ନଟିଏ। ଯେବେ ଯେବେ ତତେ ଭାବି ଦିଏ, ଭାବନା ମୋ ନୂଆ ରଙ୍ଗ ନିଏ।
ହୋ ସେଇ ନୂଆ ରଙ୍ଗରେ ଆଜି ବିନା ମେଘରେ, ଟୋପା ଟୋପା ପ୍ରେମ ତୋର କିଏ ଦେଲା ଛିଞ୍ଚିରେ, କାଞ୍ଛିରେ କାଞ୍ଛିରେ ଚାହେଁ ନା ମୁଁ କିଛି ରେ, ସାରା ଜୀବନକୁ ମନ ନେଲା ତତେ ବାଛିରେ।
ଏଇ ଆକ୍ଟରେ ଆଉ ଗୋଟେ ସବୁଠୁ ବଢ଼ିଆ କଥା ହେଲା ଯେ ସମସ୍ତେ ଆମେ ଆସିକି, ନୋ ଡାଉଟ୍ ଏଇଟା ଗୋଟେ ଯୁଗଲବନ୍ଦୀ। ଯୁଗଲବନ୍ଦୀ ମାନେ ମୁଁ ଏକା ଡାନ୍ସ କରୁନି, ମୋ ସାଙ୍ଗରେ ଆଉ ଜଣେ ସେଲିବ୍ରିଟି ବି ଅଛନ୍ତି, ଦୁର୍ଗା, ଆପଣଙ୍କର ପ୍ରିୟ ଦୁର୍ଗା, ମିକି। ସମସ୍ତେ ଆମେ ସବୁବେଳେ ନିଜ ନିଜ ସେଟ୍ରେ, ନିଜ ନିଜ ସୁଟିଂରେ ବ୍ୟସ୍ତ ଥାଉ। ଏଇଟା ଗୋଟିଏ ସମୟ, ଗୋଟିଏ ଫେଷ୍ଟିଭାଲ୍ ଆମମାନଙ୍କ ପାଇଁ, ଯେଉଁଠିକି ଆମେ ପରସ୍ପରକୁ ମିଶିଥାଉ, ଦେଖା ହେଇଥାଉ। ତ ଏଥରକ ମୋତେ ତାଙ୍କ ସାଙ୍ଗରେ ପରଫର୍ମ କରିବାର ସୁଯୋଗ ମିଳିଛି। ହୋପଫୁଲି ଆମ ଆକ୍ଟଟା ବେଷ୍ଟ ହେବ। ଯେତେ ଆକ୍ଟ ଅଛି ସବୁଠୁ ବେଷ୍ଟ କରିବାକୁ ଆମେ ଚେଷ୍ଟା କରିବୁ।
ୱାଓ ଫ୍ରେଣ୍ଡସ୍, ଦମଦାର ଥିଲା କାଫି ଏପିସୋଡ। ସେମିତି ଆହୁରି କିଛି ଦମଦାର ଷ୍ଟୋରିଜ ଅଛି ଆପଣଙ୍କ ପାଇଁ ବାକି, ଯୋଉଠି ପ୍ରିପାରେସନରେ ଲାଗି ଯାଇଛନ୍ତି ଆପଣଙ୍କର ଫେଭରେଟ୍ ଷ୍ଟାର, ଆଉ ମୁଁ ବି କାଫି ସଜେଇ ହେଉଛି ମ ଆପଣଙ୍କ ପାଖକୁ ଆଣିବା ପାଇଁ ସେଇ ଆୱେଟେଡ୍ ଶୋ ତରଙ୍ଗ ପରିବାର ଆୱାର୍ଡ 2017ର ଗ୍ରାଣ୍ଡ ସେଲିବ୍ରେସନ୍। ସେ ସେଲିବ୍ରେସନ୍ ପାଇଁ ଆପଣଙ୍କୁ ଏଗେନ୍ ଆମ ସହିତ କନେକ୍ଟେଡ୍ ହେଇ ରହିବା ପାଇଁ ପଡ଼ିବ ଆଉ ୱେଟ୍ କରିବା ପାଇଁ ପଡ଼ିବ କର୍ଟନ୍ ରେଜରର ନେକ୍ସଟ ଏପିସୋଡକୁ। Till then, tata, bye bye and take care yourself.
Wildstone Tarang Parivar Awards 2017.